ଶୀଘ୍ର ଶୁଣାଣି ସାରିବାକୁ ଅପିଲ କଲେ ଅନୁଭବ। ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ଦୁହିଁଙ୍କ ବିବାଦ ମାମଲାରେ ଅନୁଭବ ଦାୟର କଲେ ଆଉ ଏକ ପିଟିସନ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ କରାଯାଇଥିବା ଅଭିଯୋଗର ମାମଲା ଶୁଣାଣି। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବ ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। କୋର୍ଟରେ ହାଜର ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ହିଂସା ମାମଲାକୁ ନେଇ ଉଭୟ କୋର୍ଟରେ ହାଜର ହେବାର ଥିଲା। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସିଲିଂ ପାଇଁ ଡାକରା ହୋଇଥିଲା। ଉଭୟ ହାଜର ହୋଇଥିଲେ। ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ମୋକଦ୍ଦମା ଦାୟର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।